ଲୂକ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା କେତେକ ଲୋକ ଯୀଶୁଙ୍କୁ ସେହି ଗାଲିଲୀୟମାନଙ୍କ ବିଷୟରେ ଜଣାଇଲେ, ଯାହାର ରକ୍ତ ପୀଲାତ ସେମାନଙ୍କ ବଳି ସହିତ ମିଶାଇ ଦେଇଥିଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଭାବୁଛ? ଏହି ପ୍ରକାର କଷ୍ଟ ସହ୍ୟ କରିଥିବା ହେତୁ ଏମାନେ ଅନ୍ୟ ସମସ୍ତ ଗାଲିଲୀବାସୀଙ୍କ ତୁଳନାରେ ଅଧିକ ପାପୀ ଥିଲେ? ସେପରି ନୁହେଁ, ମୁଁ ସତ୍ୟ କହୁଛି, ଅନୁତାପ ନ କଲେ ତୁମେମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। ପୁଣି ସେ 18 ଜଣ ଲୋକ ଯାହାଙ୍କ ଉପରେ ସିଲୋଆମର ଦୁର୍ଗ ଭୁଶୁଡ଼ି ପଡ଼ିବାରୁ ନିହତ ହୋଇଥିଲେ, ତୁମମାନଙ୍କ ବିଚାରରେ ସେମାନେ କି ଅନ୍ୟ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଦୁଷ୍ଟ ଥିଲେ? ନା, ମୁଁ ସତ୍ୟ କହୁଅଛି, ଅନୁତାପ ନ କଲେ ତୁମେମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। ତତ୍ପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷାକ୍ଷେତରେ ଗୋଟିଏ ଡିମିରି ଗଛ ରୋପଣ କରିଥିଲା। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଳିକୁ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକାଅ। ଏହା କାହିଁକି ଅକାରଣରେ ଜାଗା ମାଡ଼ି ବସିବ? ସେ ଉତ୍ତର ଦେଲେ, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ। ମୁଁ ଏହାର ଚାରିପାଖ ଖୋଳି ଏଥିରେ ଖତ ଦେବି। ଯଦି ଏହା ଫଳ ଧରେ ତେବେ ଉତ୍ତମ, ତା ନହେଲେ ଏହାକୁ କାଟିଦେବେ। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗାଲିଲୀୟମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ସତର୍କ କରାଇ ଦେଉଛନ୍ତି, ତୁମେମାନେ ଯଦି ଅନୁତାପ ନ କରିବ ତାହେଲେ ତମେ ବିନଷ୍ଟ ହେବ। ପୀଲାତ ଗାଲିଲୀରେ କେତେ ଲୋକମାନଙ୍କୁ ପୁରା ହତ୍ୟା କରି ସେ ତାଙ୍କ ରକ୍ତ ସେ ଦେବାଦେବୀଙ୍କୁ ପୂଜା କରିଥିଲେ, ତାହାଙ୍କୁ ଅର୍ପଣ କରିଥିଲେ, ରକ୍ତ ବଳି ଦେଇଥିଲେ। ସେଥିପାଇଁ ସେ ସେମାନଙ୍କୁ ପଚାରୁଛନ୍ତି, କ'ଣ ଏହି ଗାଲିଲୀୟ ବାସୀମାନେ ବଡ଼ ପାପୀ ଥିଲେ? ନା, ତୁମେମାନେ ଯଦି ଅନୁତାପ ନ କର ସେମାନଙ୍କ ପରି ମରିବ। ହେଲେ ଆମେମାନେ ମରିବା, ବିଭିନ୍ନ ରକମରେ ମରିବା। ଏପରିକି ଲୋକମାନେ ଆମମାନଙ୍କୁ ହତ୍ୟା କରିବେ। ଭାବୁଛନ୍ତି ସେମାନେ ଭଲ କାମ କରୁଛନ୍ତି, ସେମାନେ ତାହାଙ୍କର ଦେବତାଙ୍କୁ ଅର୍ପଣ କରୁଛନ୍ତି। ଏହିପରି ଭାବରେ ଆମେମାନେ ମରିବା। କିନ୍ତୁ ମଲା ବେଳକୁ ବା ତା ପୂର୍ବରୁ ଆମେମାନେ ଅନୁତାପ ନ କଲେ ସମ୍ପୂର୍ଣ୍ଣ ବିନଷ୍ଟ ହେବା, ନର୍କରେ ପଡ଼ିଯିବା, ଆଉ ନର୍କରେ ମଧ୍ୟ ଶେଷରେ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ ହେବା। ଠିକ୍ ସେହିପରି ସେ ଆଉ ଗୋଟିଏ ମୃତ୍ୟୁ କହୁଛନ୍ତି। 18 ଜଣ ସିଲୋଆମରେ, ଜେରୁସାଲେମର ସିଲୋଆମ ଭୁଶୁଡ଼ି ସେହି 18 ଜଣ ଲୋକଙ୍କୁ ଧ୍ୱଂସ କରିଥିଲା। ତେଣୁ କ'ଣ ସେହି 18 ଜଣ ଲୋକ ସବୁ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଦୁଷ୍ଟ ଥିଲେ? ନା। ଆମମାନେ ଅନୁତାପ ନ କଲେ ଠିକ୍ ସେହିପରି ମରିଯିବା। ଏହିପରି ଯୀଶୁଖ୍ରୀଷ୍ଟ ସତର୍କବାଣୀ ଦେଉଛନ୍ତି। ଆମମାନେ ପ୍ରାକୃତିକ ଭାବରେ ମରିବା କିମ୍ବା ଏହି ପ୍ରାକୃତିକ ଦୁର୍ଘଟଣାରେ ମରିବା କିମ୍ବା ଲୋକମାନେ ଆମମାନଙ୍କୁ ହତ୍ୟା କରିବେ, ବିଭିନ୍ନ ରକମରେ ଆମମାନେ ଜନ୍ମ ହୋଇଛୁ, ତାହା ମାତ୍ରେ ଆମମାନେ ଦିନେ ମରିବା। କିନ୍ତୁ ସେହି ମରିବା ପୂର୍ବରୁ ଆମମାନେ ଯଦି ନିଜ ପାପ ପାଇଁ ପଶ୍ଚାତାପ କରିନାହୁଁ, ତାହେଲେ ଆମମାନେ ବିନଷ୍ଟ ହେବା। ଯଦି ଆମେ ଆମ ପାପ ପାଇଁ ଆମମାନେ ପଶ୍ଚାତାପ କରିଛୁ, ତାହେଲେ ଆମେ ମୁକ୍ତି ପାଇବା। ଆଉ ଗୋଟେ ଦୃଷ୍ଟାନ୍ତ ଦେଇ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଜଣେ ଚାଷୀ ତାଙ୍କର ଦ୍ରାକ୍ଷା କ୍ଷେତ୍ରରେ ଡିମିରି ଗଛ ଲଗେଇଥିଲେ। ଆଉ ସେହି ଡିମିରି ଗଛରେ ବଡ଼ ହେଲା ପରେ ସେ ପ୍ରତିବର୍ଷ ଫଳ ଦେବା କଥା, କିନ୍ତୁ ସେ 3 ବର୍ଷ ପର୍ଯ୍ୟନ୍ତ ଫଳ ଦେଲା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ ଯୀଶୁଖ୍ରୀଷ୍ଟ ବା ସେହି ମାଲିକ ତାହାଙ୍କର ଚାକରକୁ କହୁଛନ୍ତି, କାଟିଦିଅ ଏହି ଗଛକୁ, ଡିମିରି ଗଛକୁ କାଟିଦିଅ, ଏ ବେକାର ଇଏ ଜାଗା ନଷ୍ଟ କରୁଛି। କିନ୍ତୁ ସେହି ଚାକର କହୁଛନ୍ତି ଯେ ଗୋଟିଏ ବର୍ଷ ଏହାକୁ ଛାଡ଼ିଦିଅ, ଯଦି ଏହା ଫଳ ଧାରଣ କରେ ଭଲ, ଯଦି କରେ ନାହିଁ ତାହେଲେ କାଟିଦିଅ। ହେଲେ ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ସମୟ ଦେଉଛନ୍ତି। ଅନ୍ତତଃ ବର୍ଷକୁ ଥରେ ପାପ ସ୍ୱୀକାର କର, ଅନୁତାପ କର ବୋଲି ସେ ଆମମାନଙ୍କୁ ବର୍ଷଟେ ସମୟ ଦେଉଛନ୍ତି। ମଣ୍ଡଳୀ ଆମମାନଙ୍କୁ କହୁଛି ବର୍ଷଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି ଏ ଯେଇଠି ଦ୍ରାକ୍ଷା ଚାଷୀ ଯେମିତି କହୁଛି, ମାଲିକ ଏହାକୁ ଗୋଟିଏ ବର୍ଷ ଦିଅନ୍ତୁ, ଆଉ ଏଇ ଗୋଟିଏ ବର୍ଷ ଭିତରେ ଏହା ନ ଫଳିଲେ ତାହାକୁ କାଟିଦେବେ। ଠିକ୍ ସେହିପରି ପ୍ରଭୁ ସମୟ ଅନୁସାରେ ଆମକୁ ସମୟ ଦେଉଛନ୍ତି ଅନୁତାପ କରିବା ପାଇଁ। ତେଣୁ ଆମେମାନେ ବାର୍ଷିକ ଧ୍ୟାନ କରିଥାଉ, ବର୍ଷକୁ ଥରେ ପାପ ସ୍ୱୀକାର କରିଥାଉ। ହେଲେ ଏହା ହେଉଛି ପ୍ରଭୁଙ୍କର ସୀମା। କିନ୍ତୁ ତା ବ୍ୟତୀତ ମଧ୍ୟ ଆମେମାନେ ପ୍ରତିଦିନ, ପ୍ରତି ସପ୍ତାହ ମଧ୍ୟ ଅନୁତାପ କରି ପାପ ସ୍ୱୀକାର କରି ପ୍ରଭୁଙ୍କଠାରୁ କ୍ଷମା ଭିକ୍ଷା କରିପାରିବା। ତେଣୁ ଆସନ୍ତୁ, ବିଶେଷ କରି ଆମମାନଙ୍କୁ ପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଡିମିରି ଗଛ ପରି ଫଳ ଫଳିବା ପାଇଁ। ଏହି ଡିମିରି ଗଛ ହେଉଛି ଏହି ମଣ୍ଡଳୀ, ସେହି ସମୟରେ ଜେରୁସାଲେମର ମଣ୍ଡଳୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ବର୍ଷ ପର୍ଯ୍ୟନ୍ତ ସେହି ହିବ୍ରୁ ଲୋକମାନଙ୍କୁ ଗାଲିଲିରୁ ଜେରୁସାଲେମ ପର୍ଯ୍ୟନ୍ତ ସେମାନଙ୍କୁ ଶିକ୍ଷା ଦେଲେ। ପ୍ରତିବର୍ଷ ସେ ସେହି ଫଳ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ ଫଳ ପାଉନଥିଲେ। ହେଲେ ଏହା ହେଉଛି ତାହାଙ୍କ ଏହି ମଣ୍ଡଳୀର ପ୍ରତୀକ। ଆମେ ମଧ୍ୟ ସେହି ଡିମିରି ଗଛ ପରି। ସେଥିପାଇଁ ପ୍ରଭୁ ଚାହାନ୍ତି ଆଉ ଦ୍ରାକ୍ଷା କ୍ଷେତ୍ରର ଚାଷୀ ମଧ୍ୟ ଚାହାନ୍ତି ଯେ ଆମେମାନେ ଫଳ ଫଳିବା। ତେଣୁ ଏହି ପବିତ୍ର ଆତ୍ମାଙ୍କର ଫଳ ବା ଡିମିରି ଗଛର ଫଳ ବା ମଣ୍ଡଳୀର ଫଳ ହେଉଛି ପ୍ରେମ, ଶାନ୍ତି, ଆନନ୍ଦ, ଦୟା, କ୍ଷମା। ଏ ଯେତେ ସବୁ ପବିତ୍ର ଆତ୍ମାଙ୍କର ଦ୍ୱାଦଶ ଫଳ ଅଛି, ତାହାକୁ ଆମେମାନେ ଧାରଣ କରିବା ଦରକାର। ତାହା ଧାରଣ କଲେ ଆମେମାନେ ଅନନ୍ତ ଜୀବନ ପାଇବା। ଯଦି ଅନୁତାପ କରିବା ନାହିଁ, ଆମେ ବିନଷ୍ଟ ହେବା। ଯୀଶୁଙ୍କୁ ଜାଣିବା ହେଉଛି ପରିତ୍ରାଣ ପାଇବା, ତାହାଙ୍କର ନାମ ଧରିବା ପରିତ୍ରାଣ ପାଇବା, ତାହାଙ୍କୁ ବିଶ୍ୱାସ କରିବା ପରିତ୍ରାଣ ପାଇବା, ତାହାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ଆମେମାନେ ମୁକ୍ତି ପାଇବା। ତେଣୁ ପ୍ରଭୁ ଆମମାନଙ୍କୁ ଏହି ଅନୁଗ୍ରହ ଗୁଡ଼ାକ ଦେଇଛନ୍ତି, ମଣ୍ଡଳୀ ସ୍ଥାପନ କରିଛନ୍ତି। ମଣ୍ଡଳୀ ଜରିଆରେ, ମଣ୍ଡଳୀ ମଧ୍ୟରେ ସଂସ୍କାର ସ୍ଥାପନ କରିକି ସେ ଆମମାନଙ୍କୁ ପୂତ ପବିତ୍ର କରିବା ପାଇଁ ଚାହାନ୍ତି। ସେଥିପାଇଁ ଆମେମାନେ ଫଳ ଧାରଣ କରିବାର ଅଛି, ଡିମିରି ଗଛ ପରି ଫଳିବାର ଅଛି। ତେଣୁ ଆସନ୍ତୁ ଫଳବନ୍ତ ହେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।